ଗାଇସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ଭୀମକୁଣ୍ଡ। ଦେଖିପାରୁଥିବ, ଏଇଟା ମନ୍ଦିରଟା, ଏଇଟା ସାମ୍ନାରେ ଅଛି। ଏଇଟା ସେପଟେ ଅଛି ମନ୍ଦିରଟା। ଏଇଟା ହେଉଛି ଭୀମ ଠାକୁର, ଯେଉଁଟା ମୋର ସାମ୍ନା। ଏଇଟା ଦେଖିପାରୁଥିବ ଭୀମ ଠାକୁର, ପୁରା ପାଖରୁ ଦେଖୁଛି ନା, ପାଖକୁ ପହଞ୍ଚିଯାଇଛି, ସେଇପାଇଁ ଏମିତି ଦେଖେଇତେ ପଡ଼ୁଛି। ଦୁରିଆ ତ ଏତେ ନ ଯିବା। ତ ସେପଟେ କୁଣ୍ଡଟା ଅଛି, ସେଇପଟେ ପାଣି ଅଛି, ସେପଟେ ଝରଣା। ଏଇଟା ମୋ ସାଙ୍ଗଟା ଏଇଟା। ତ ଚାଲ, ସେପଟେ ଯିବା ଏବେ। ତ ଆଜ୍ଞା, ମୁଇଁ କୁଣ୍ଡକେ ଯାଉଛେ ବର୍ତ୍ତମାନ। କୁଣ୍ଡ ନାହିଁ, ମତଲବ ଗୋଟେ ଜାଗାଟା ଅଛି, ସେଠି ଛିଡ଼ା ହେଇକି ସବୁ ଦେଖନ୍ତି ପାଣି ଓହ୍ଲେଇ, ସେଇ ପାଖକୁ ଯାଉଛେ। ଏଇଟା ରାସ୍ତାଟା ଦେଖିପାରୁଥିବ, ମୋର ପଛା ଆସିଛି, ଆସୁଛି ସେପଟୁ, ସବୁ ଲୋକ ବି ସେପଟୁ ଆସୁଛନ୍। ଦେଖେଇ ଦେଉଛି ସେ ଜାଗାଟା କେମିତି ଅଛି। ବହୁତ ଗଜବ ଟାଇପ୍ର ଅଛି। ଲୋକ ବି ବହୁତ କମ୍ ଅଛନ୍, କିନ୍ତୁ ଗାଡ଼ି ବହୁତ ଅଛି। ଏଇଟା ଦେଖିପାରୁଥିବ, ଏଇଟା ଆମର ତ ଏଇଠି ଛିଡ଼ା ହେଇକି ସବୁ କିଛି ଦେଖନ୍ତୁ, ସେପଟେ କେମିତି କି ସବୁ କିଛି କରାଯାଏ। ତ ଚଲୋ ସେଇଠି। ଦେଖାଯାଉଛି କେତେ ଲୋକ ଅଛନ୍ତି, ଦେଖିପାରୁଥିବ ଏଠି। ସାମ୍ନାରେ ଦେଖିପାରୁଥିବ କେମିତି ଦେଖାଯାଉଛି ପାଣିଟା, ବହୁତ ଗଜବ ଦେଖାଯାଉଛି। ସେଇପଟେ ଅଛି କୁଣ୍ଡଟା, ଦେଖିପାରୁଥିବ ସେଇପଟେ। ସେଇପଟେ ବି ଯିବା। ସେଇପଟେ ଅଛି କୁଣ୍ଡଟା, ବଡ଼ କୁଣ୍ଡଟା ସେଇପଟେ।
ଚାଲ ଯିବା ସେପଟେ।
ପାଣିଟା ଏଇନା ଆସୁଛି, ଏଇପଟୁ ଆସୁଛି ପାଣିଟା। ଆଉ ସେପଟେ ହେଉଛି, ସେପଟେ ବି ବୁଲିବା, ସେପଟେ ବି ଜାଗା ଅଛି, ସେପଟେ ବି ଯିବା। ବର୍ତ୍ତମାନ ଏଇଟା ଆଗେ ମୁଁ କ୍ୟାପଚର୍ କରି ଦେଖାଇ ଦେଉଛି ଆପଣଙ୍କୁ ସବୁ କିଛି, ତାପରେ ସେପଟେ ଯିବା ସେ ସାଇଡ଼୍। ମୋ ସହିତ ଅଛି ମୋ ସାଙ୍ଗଟା, ଦେଖାଇ ଦେଉଛି। ଏଇଟା ହେଉଛି ମୋ ସାଙ୍ଗଟା, ସେଠି ଛିଡ଼ା ହେଇଛି। ତାର କିଛି କାମ ନାହିଁ, ଖାଲି ବୁଲୁଛି ଆସି। ଲୋକମାନେ ବହୁତ ଅଛନ୍ତି, ମଜା ଲାଗୁଛି। ଏକଲା ଏକଲା ସୁଟ୍ କରୁଛି, କେହି ନାହିଁ ପାଖରେ। ପାଖରେ ବହୁତ ଲୋକ ଅଛନ୍ତି ନା, ଫେର ବି ସୁଟ୍ କରି ଲାଗି ପଡ଼ୁଛି। ଏଇଟା ଦେଖିପାରୁଥିବ, ଲୋକ ତାଙ୍କ ନିଜ ନିଜର କାମରେ ଅଛନ୍ତି।
ତ ଗାଇସ୍, ଫାଇନାଲି ମୁଁ ଆଉ ସେପଟେ ଯାଇ ମାନେ ଯାଇଥିଲି ଯେ ଦେଖେଇ ପାରିଲିନି କି ପାଇଁ ନା ମୋବାଇଲଟା ଟିକେ ଷ୍ଟୋରେଜ୍ ଫୁଲ୍ ହେଇଗଲା ଆଉ ଚାର୍ଜ ବି ସରିଗଲା। ସେଦିନ ପାୱାର କଟ୍ ଥିଲା ସେଠି, ମାନେ କେଞ୍ଚି ସେଠି ମାନେ ବ୍ୟବସ୍ଥା ଏମିତି ନାଇଁ ଥିଲା ଯେଉଁଠିକି ମୁଁ ମାନେ ଚାର୍ଜ କରିପାରିବି ମୋବାଇଲଟା। ସେଥିପାଇଁ ସେପଟେ ଗଲୁ, କିନ୍ତୁ ସୁଟ୍ କରିପାରିଲିନି। ଆଉ ସୁଟ୍ ଯେଉଁଟା କଲି, ସେଇଟା ମୋର ସାଙ୍ଗର ମୋବାଇଲରେ ସୁଟ୍ କଲି, କିନ୍ତୁ ସିଏ ମତଲବ ତାର ବି ଷ୍ଟୋରେଜ୍, ମତଲବ ସିଏ ତାର କି ହେଲା କେଜାଣି, ସିଏ ବି ତାର ମୋବାଇଲଟାରେ କ'ଣ କଲା କେଜାଣି, ସବୁ ମାନେ ଫଟୋ ଭିଡ଼ିଓ ସବୁ ଉଡ଼ିଗଲା। କାଲି ମୁଁ ଯାଇଥିଲି ସନ୍ଧ୍ୟାବେଳେ ତାଠୁ, ମାନେ ସନ୍ଧ୍ୟାବେଳେ ମାନେ ଫୋନ୍ କଲି ପରେ ସେ ଉଠେଇଲା। ତାର ପାଖକୁ ଯାଇଥିଲି, ତାପରେ ଦେଖୁଛି ସବୁ କିଛି ଉଡ଼ିଯାଇଛି, ତାର କେମିତି କିଛି ବି ନାହିଁ। ତ କ'ଣ କହିବି? ତ ସେପଟେ ଯାଇଥିଲୁ, ଭିଡ଼ିଓ ଫିଡ଼ିଓ ମାନେ ହେଲା ନାହିଁ ବେଳେ ମୁଁ ପଳେଇ ଆଇଲି ସିଧା, ଆଉ କିଛି କହିଲିନି। ଭାବିଲି ଏଠି ସବୁ କିଛି ହେବ ବୋଲି, ଏଠି ଦେଖିବି ବୋଲି। ସେଠି ତ ସୁଟ୍ ସିନା କରିଦେନୁ, ଏଠି ଆସିକି ଦେଖୁଛି ଯେ ପ୍ରୋବ୍ଲେମ୍ ହେଇଗଲା। ଏଠି ଦେଖିନୁ ବେଳେ ଉଡ଼ିଯାଇଛି, ସେ ଭିଡ଼ିଓ ଫଟୋ ଉଡ଼ିଯାଇଛି। ତ ଏତେ କଷ୍ଟ କଲା ପରେ ଉଡ଼ିଗଲା, ଭଲ ଲାଗିଲା ନାହିଁ। ତ ଏଠି ଆସିକି ଆଉ ଥରେ ମୋତେ ଏଇନା ସକାଳୁ ସକାଳୁ ଭିଡ଼ିଓଟା ବନେଇତେ ପଡ଼ିଲା ଆଉ ଗୋଟେ। ତ ଗାଇସ୍, ଭିଡ଼ିଓଟା ତ ସେତିକି ହିଁ ଦେଖେଇଲି, ଯେତିକି ଦେଖେଇଲି ସେତିକି ହିଁ, ଆଉ ଆଗକୁ ଦେଖେଇ ପାରିଲି ନାହିଁ। ତ I Hope ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବେ, ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, तब तक के लिए ବାଏ ବାଏ, ଜୟ ଶ୍ରୀରାମ।